ଗୋଟେ ଡେକ୍ଚିରେ କିଛି ତେଲ ବା ଘିଅ ନେଇଯିବା। ସେଥିରେ 5ରୁ 7ଟି ଗୋଲମରିଚ, ଗୋଟେ ଗୁଜୁରାତି, ଦୁଇଟି ତେଜପତ୍ରକୁ ଫୁଟଣ କରି ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଟିକେ ମୋଟା ମୋଟା ଅଛି, ତାକୁ ଦେଇ ଭଲସେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ତାପରେ ସିଏ ବଏଲ୍ ହେଇ ଆସିବ। ଦେଖନ୍ତୁ କେମିତି ମୋଟା ଅଛି ନଡ଼ିଆ। ସେ ବଏଲ୍ ହେଇକି ଆସିଲେ ମୁଁ ଚାଉଳକୁ ଗୋଟେ ଘଣ୍ଟାଏ ବତୁରେଇକି ଟିକେ ମୋଟା ଥାଇକି ବାଟି ଦେଇଥିଲି, ତାକୁ ଏଥିରେ ଦେଇକି ଭଲସେ ଘାଣ୍ଟି ଦେବା। ଚାଉଳ ଯେମିତି ତଳେ ଲାଗିବନି, ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଘାଣ୍ଟିକି ତାକୁ ଗୋଟେ ଏମିତି ଜାଲି ପ୍ଲେଟ୍ ବା କିଛି ପ୍ଲେଟ୍ ଦେଇକି ସ୍ଲୋ ଜାଲରେ ଘୋଡ଼େଇ ଦେବେ, ଯେମିତି ଆମର ଚାଉଳ ଆଉ ନଡ଼ିଆ ସବୁ କିଛି ସିଝିଯିବ। ଦେଖନ୍ତୁ, ତାପରେ ଏଠି ଏବେ ଲୁଣ ଦେଇଦେବା। ସିଝି ଆସିଲାଣି, ମୋଟା ହେଇଗଲା, ତ ଏଠି ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ସ୍ଲୋ ଜାଲରେ ଆଉ କିଛି ସମୟ ବସେଇବା। ବସେଇଲା ପରେ ଦେଖ, ବଏଲ୍ ହେଇକି ଆସିଲାଣି। ଆମର ଏଇଠି ଚାଉଳ ବା ନଡ଼ିଆ ସିଝିଗଲାଣି। ତ ଏବେ ଏଠି ଆମେ ମିଠା ଦେବା। ତ ମୁଁ ଏଠି ବୁରା ଦେଇଛି, ଆପଣ ଚିନି ବି ଦେଇପାରିବେ, ଗୁଡ଼ ବି ଦେଇପାରିବେ। ବୁରା ପାଉଡ଼ର ମିଳେ, ମୁଁ ବୁରା ଦେଇଛି। ବୁରା ଦେହ ପାଇଁ ଭଲ। ତାପରେ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଏଇଠି ଅଟକାଳି ବା ତରଣ ରେଡ଼ି ହେଇଗଲାଣି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଆମର ଅଟକାଳି, ବରା ପିଠା, ଝୁଡ଼ଙ୍ଗ ତରକାରୀ, ଶିମ୍ବ କଖାରୁର ଭଜା, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ। Thank you.